6 ଘଣ୍ଟିଆ ଓଡ଼ିଶା ବନ୍ଦ କରିଛି ବାମ ଦଳ। ଖୋର୍ଦ୍ଧାରେ ବାମପନ୍ଥୀ ଦଳର କର୍ମୀମାନେ ସହର ପରିକ୍ରମା କରି 16 ନମ୍ବର ଜାତୀୟ ରାଜପଥରେ ପିକେଟିଂ କରିଥିଲେ। ତେବେ ଫଳରେ କିଛି ସମୟ ପାଇଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। ଖୋର୍ଦ୍ଧାରେ କେମିତି ରହିଥିଲା ବନ୍ଦର ପ୍ରଭାବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
ଆକାଶ ଛୁଆଁ ଦରଦାମ ବୃଦ୍ଧି ବିରୁଦ୍ଧରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସିପିଆଇଏମ୍ ଏବଂ ବିଭିନ୍ନ ଦଳ ତରଫରୁ ଏହି ବନ୍ଦ ଡାକରା ପ୍ରଭାବ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। 16 ନମ୍ବର ଜାତୀୟ ରାଜପଥର ଇଏ ହେଉଛି ଖୋର୍ଦ୍ଧା ଏବଂ ଏଇଠି ବର୍ତ୍ତମାନ ସିପିଏମ୍ ଦଳର ବିଭିନ୍ନ କର୍ମୀମାନେ ଲାଲ ପତାକା ଧରିକି ସହର ପରିକ୍ରମା କରି ବର୍ତ୍ତମାନ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଏବଂ ଦରଦାମ ବୃଦ୍ଧି ବିରୁଦ୍ଧରେ ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ଆସନ୍ତୁ ଭେଟିବା ସେମାନଙ୍କ ଆନ୍ଦୋଳନ କିପରି ଚାଲିଛି। ଆପଣମାନେ ଆଜି ଯେଉଁ ଆନ୍ଦୋଳନ କରିଛନ୍ତି, କ'ଣ ଡାକରା ଦେଇଛନ୍ତି, କ'ଣ?
ଏ ଡାକରା ସାରା ରାଜ୍ୟ ତମାମ ଦେଇଛୁ। ବାମପନ୍ଥୀ ଦଳମାନଙ୍କ ତରଫରୁ ଚାରୋଟି ବାମପନ୍ଥୀ ଦଳ ଏ ଆହ୍ୱାନ ଦେଇଛନ୍ତି। ପେଟ୍ରୋଲ ଡିଜେଲ ଦାମ ମାନେ ପ୍ରତିଦିନ ବଢ଼ୁଛି, ଏଇଟା ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି, ଦେଶବାସୀ ଏଇଟା ଅନୁଭବ କରୁଛନ୍ତି। ବିଶେଷ କରି 1914 ମସିହାରୁ 21 ମସିହା ପର୍ଯ୍ୟନ୍ତ କେନ୍ଦ୍ର ସରକାର କ୍ଷମତାକୁ ଆସିବା ପରେ ମାନେ ପ୍ରତିଦିନ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ୟା ଦାମ ବଢ଼ୁଛି। ସାଧାରଣ ଲୋକଙ୍କ ରୋଜଗାର ବଢ଼ୁନି। କରୋନା ସମୟରେ ଲୋକଙ୍କ ରୋଜଗାର ଯାଇଛି, ସେତିକି ବେଳେ ସରକାରଙ୍କର ଇଏ ହେଉଛି ବେଡ଼ି ଉପରେ କୋରଡ଼ା ମାଡ଼। ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟା ନୀତିଦିନିଆ ଜିନିଷ, ତେଲ ସଂସାର, ତା ଉପରେ ମଧ୍ୟ କୋରଡ଼ା ମାଡ଼ ହେଉଛି। ତେଲ ଦାମଠୁ ଆରମ୍ଭ କରି, ଡାଲି ଦାମଠୁ ଆରମ୍ଭ କରି ପ୍ରତି ଜିନିଷପତ୍ରର ଦାମ ବଢ଼ୁଛି। ସରକାର ୟା ଉପରେ ଭାଟ ଲାଗୁ କରୁନାହାନ୍ତି। ପେଟ୍ରୋଲ ଡିଜେଲ ଉପରେ, ଅନ୍ୟ ଜିନିଷ ଉପରେ ଭାଟ ଲାଗୁ ହେଉଛି, କିନ୍ତୁ ପେଟ୍ରୋଲ ଡିଜେଲ ଉପରେ ଭାଟ ଲାଗୁ ହେଉନି। ପେଟ୍ରୋଲ ଡିଜେଲ ଉପରେ ଭାଟ ଲାଗୁ ହେଲେ 41 ଟଙ୍କାରୁ ଅଧିକ ଦାମ ଆଦୌ ହେବ ନାହିଁ। ତେଣୁ ମାନେ 238 ଥର ସରକାର ୟା ଉପରେ ଟ୍ୟାକ୍ସ ବସେଇଲେଣି, ଯାହାଫଳରେ
ଭାବରେ ଏଇ ଯେଉଁ ଦରଦାମ ବୃଦ୍ଧି ଘଟିଛି, ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁ ବୃଦ୍ଧି କେନ୍ଦ୍ର ସରକାରଙ୍କର, ତାର ପ୍ରଭାବରେ ଏ ବର୍ତ୍ତମାନ ସବୁ ଦର ବୃଦ୍ଧି ଘଟିଛି ଏବଂ ତାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା, ଆପଣଙ୍କର ଯେଉଁ ଦରଦାମ ବୃଦ୍ଧି ହେଉଛି, ଏଇଟା ସାଧାରଣ ଲୋକଙ୍କ ଉପରେ ପଡ଼ୁଛି। ମେନଲି ଯେଉଁ ଡିଜେଲ ପେଟ୍ରୋଲ ଦାମ ପ୍ରତିଦିନ ବଢ଼ୁଛି, ଡିଜେଲରେ ଆପଣଙ୍କର ସମସ୍ତ ସାମଗ୍ରୀ ଡିଜେଲ ଦ୍ୱାରା ପ୍ରଭାବିତ, କାରଣ ଟ୍ରାନ୍ସପୋର୍ଟିଂ ବଢ଼ିଲେ ସବୁ ଦାମ ବଢ଼ୁଛି। ଆପଣ 3-4 ମାସ ତଳେ ସୋରିଷ ତେଲ କିଣୁଥିଲେ 70-80 ଟଙ୍କାରେ, ବର୍ତ୍ତମାନ 200 ଟଙ୍କାରେ କିଣୁଛନ୍ତି ଗୋଟେ।
ନିଶ୍ଚିତ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାରୁ ପରିବହନ ଦର ବଢ଼ିଛି, ପରିବହନ ଦର ବଢ଼ିବାରୁ ସମସ୍ତ ସାମଗ୍ରୀର ଦର ବଢ଼ିଛି। ତେଣୁ ଆଜି ଏ ଯେଉଁ 6 ଘଣ୍ଟିଆ ବନ୍ଦ ଡାକା ଦିଆଯାଇଛି, ଏହା ଆଗାମୀ ଦିନରେ ଏହି ଦର ବୃଦ୍ଧି ରୋକିବା ଦିଗରେ କେତେ ପ୍ରଭାବ ପକାଇବ, ତାହା ବି ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।